ଚର୍ଚ୍ଚାରେ ଚାଷୀର ଝିଅ, ସାଲେପୁର ବ୍ଲକର ଯୁକ୍ତ 2 ବାଣିଜ୍ୟ ବିଭାଗରେ ଟପ୍ପର। ସାଲେପୁର କଲେଜ ଓ ସାଲେପୁର ବ୍ଲକ ଟପ୍ପର ହେଲେ ଚାଷୀ ଝିଅ। ଅଭାବ ଅନାଟନ ଭିତରେ ସାହାଯ୍ୟର ହାତ ବଢ଼ାଇଲେ କମର୍ସ ପଏଣ୍ଟ ସାଲେପୁର। କଟକ ଜିଲ୍ଲା ସାଲେପୁର ବ୍ଲକ ସପନପୁର ଗ୍ରାମ ଶଙ୍କର କୁମାର ବଣିକ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଝିଅ ଜ୍ୟୋତିର୍ମୟୀ ବଣିକ ଭଲ ପାଠ ପଢ଼ୁଥିବାରୁ ଚାଷରୁ ଯାହା ଆମଦାନୀ ନିଅଣ୍ଟ ପଡ଼ିଲେ ଘରେ ଥିବା ଜିନିଷ ବିକି ମଧ୍ୟ ଝିଅକୁ ପଢ଼ାଇ ଚାଲିଥିଲେ। ମାଟ୍ରିକ ପରେ ଝିଅ କମର୍ସ ପଢ଼ିବାକୁ ଇଚ୍ଛା ଥିବାରୁ ସେ ମଧ୍ୟ ଧାର କରଜ କରି କମର୍ସ ପାଠ ପଢ଼ାଇଥିଲେ। ଜ୍ୟୋତିର୍ମୟୀଙ୍କ ପାଠପଢ଼ା ଦେଖି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲା ସାଲେପୁର କମର୍ସ ପଏଣ୍ଟ। ସମସ୍ତଙ୍କ ଆଶୀର୍ବାଦ ଥିବାରୁ ଆଜି ସାଲେପୁର ବ୍ଲକ ଓ ସାଲେପୁର କଲେଜ ଟପ୍ପର ହୋଇଛନ୍ତି ଜ୍ୟୋତିର୍ମୟୀ।
ମୁଇଁ ବନିକ, ସାଲେପୁର ହାୟର ସେକେଣ୍ଡାରୀ ସ୍କୁଲରେ ବାଣିଜ୍ୟ ବିଭାଗରେ ପଢ଼ୁଛି ଏବଂ କମର୍ସ ପଏଣ୍ଟ ଇନଷ୍ଟିଟ୍ୟୁଟ୍ର ଜଣେ ଛାତ୍ରୀ। ଏବଂ ମୋର ସାର୍ ଯିଏ ମନୋଜ ସାର୍, ମିଶ୍ର ଭାଇ, ବଦ୍ରି ଭାଇ, ସମସ୍ତଙ୍କର ବହୁତ ଯୋଗଦାନ ରହିଛି ମୋର ଏଇ ସକ୍ସେସ୍ ପଛରେ। ଆଉ ମୁଁ ମୋ ବାବା, ମା, ମୋ ଭାଇମାନେ ଯେତିକି ରହିଲେ, ଆଉ ଆମ କମର୍ସ ପଏଣ୍ଟରେ ବି ଯେତିକି ରହିଲେ, ମୁଁ ହଷ୍ଟେଲରେ ରହୁଥିଲି, ତ ମ୍ୟାମ୍ ଯିଏ ମୋତେ ବହୁତ ସପୋର୍ଟ କରନ୍ତି ପାଠପଢ଼ାରେ। ଆଉ ସବୁ କ୍ରେଡ଼ିଟ୍ ମୋ ପରିବାରକୁ ଦେବାକୁ ଚାହୁଁଛି। ଆଉ ମୋ ଇନଷ୍ଟିଟ୍ୟୁଟ୍ କମର୍ସ ପଏଣ୍ଟ ଏତେ ଭଲ ଇନଷ୍ଟିଟ୍ୟୁଟ୍, ଯାହା ପାଇଁକି ମୁଁ ଆଜି ଏତେ ବଡ଼ ସକ୍ସେସ୍ ପାଇପାରିଛି। ଆଉ ମୋର ଯେଉଁ 550 ବି ରହିଛି, ଏସବୁ କ୍ରେଡ଼ିଟ୍ ମୁଁ ମନୋଜ ସାର୍ଙ୍କୁ ଦେବାକୁ ଚାହୁଁଛି, ଯିଏକି ମୋ ଗୁରୁ। ଆଉ ମୁଁ, ମୋ ଭାଇ ସମସ୍ତେ ଏଇଠୁ ହିଁ ପଢ଼ିଛୁ। ସମସ୍ତଙ୍କର ସାର୍ଙ୍କ ପାଇଁକି ଆମେ ଏତେ ବଡ଼ ସକ୍ସେସ୍ ପାଇପାରୁଛୁ। ଆଉ ଖାଲି ସାର୍ଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଆପଣ
ଦୈନନ୍ଦିନ ମୁଁ 8 ଘଣ୍ଟା 9 ଘଣ୍ଟା ଭଳିଆ ପଢ଼େ, ଆଉ ତା ସହିତ କୋଚିଂ, କଲେଜ ସବୁ।
ଆଗକୁ କ'ଣ କରିବାର ଇଚ୍ଛା ଅଛି?
ଆଗକୁ ମୋର ବହୁତ ବଡ଼ ଡ୍ରିମ୍ ରହିଛି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବି। ଆଉ ବାବା ମାଆଙ୍କର ବି ସେ ଇଚ୍ଛା ଅଛି, ମୋ ପରିବାରଙ୍କର ବି ସେ ଇଚ୍ଛା ଅଛି, ମୋର ବି ବହୁତ ଇଚ୍ଛା ଅଛି ମୁଁ ସେ ଦୀର୍ଘ 15 ବର୍ଷରୁ 25 ବର୍ଷ, 20-25 ବର୍ଷ ହେବ ମୁଁ କମର୍ସ ପାଇଁ ଟପ୍ପର ନେଇ ଆସୁଅଛି। ଆଉ ଏଥିପାଇଁ ମୁଁ ଏତିକି ଛୋଟ ମୋ ଜୁନିୟର ମାନେ ଯେତିକି ରହିଲେ, ମୋ ଭାଇ ଭଉଣୀମାନେ ଯେତିକି ରହିଲେ, ତାଙ୍କୁ ଏହା କହୁଛି କି ତୁମେ ପରିଶ୍ରମ କର, ସାର୍ଙ୍କ ଉପରେ ଭରସା ରଖ। ସାର୍, ମୁଁ ତ ପାଇପାରିଛି, ସାର୍ଙ୍କ ପାଇଁ ସବୁ ସକ୍ସେସ୍ ପାଇପାରିଛି। ତ ସାର୍ ଯେମିତି କହିବେ, ଯାହା ଯାହା ପଢ଼େଇବେ, ସେୟା ପାଠ ପଢ଼, ପରିଶ୍ରମ କର। ବିନା ପରିଶ୍ରମରେ କିଛି ବି ହେବନି। ଆଉ ମିଶ୍ର ଭାଇ ରହିଲେ, ବଦ୍ରି ଭାଇ ରହିଲେ, ଏମାନଙ୍କ କଥା ମାନ। ଆଉ ବହୁତ ଭଲ ତୁମକୁ ଶିକ୍ଷା ଯାହା ଦେଉଛନ୍ତି। କେବଳ ପାଠ ପଢ଼ିଲେ ନୁହେଁ, ବିହେଭିଅର୍ ବି ଭଲ ରଖ। ସମସ୍ତଙ୍କୁ, ଛୋଟ ହଉ ବଡ଼ ହଉ, ସମସ୍ତଙ୍କୁ ଭଲସେ କଥାବାର୍ତ୍ତା ହୁଅ, ବାସ୍ ଏତିକି।
ଆଜ୍ଞା।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ମନୋଜ କୁମାର ବେଉରା। ସାଲେପୁର ଅଞ୍ଚଳରେ ଦୀର୍ଘ 25ରୁ 26 ବର୍ଷ ହେବ ଏକ ପ୍ରାଇଭେଟ୍ ଅର୍ଗାନାଇଜେସନ୍ କମର୍ସ ଏଜୁକେସନ୍କୁ ସାଲେପୁର ଅଞ୍ଚଳ ତଥା ଓଡ଼ିଶାରେ ଗୋଟିଏ ବଡ଼ ଅର୍ଗାନାଇଜେସନ୍ରେ ପରିଣତ କରାଯାଇଛି। ଏଠି ଆମର ରେସିଡେନ୍ସିଆଲ୍ ସହିତ ଡେ ସ୍କଲାର ପିଲାମାନଙ୍କୁ କୋଚିଂ ଦିଆଯାଏ ଏବଂ ଏ ଅନୁଷ୍ଠାନ ଦୀର୍ଘ 15 ବର୍ଷ ଧରି ଲଗାତାର ଭାବରେ ସାଲେପୁର ଏବଂ ଏ ଅଞ୍ଚଳରେ ଥିବା ପ୍ରତିଷ୍ଠିତ କଲେଜମାନଙ୍କର ଟପ୍ପର ପିଲାମାନଙ୍କୁ ପ୍ରତିବର୍ଷ ସୃଷ୍ଟି କରୁଛି। ଏବଂ ଏ ଅନୁଷ୍ଠାନର ପିଲାମାନେ ବର୍ତ୍ତମାନ ଓଡ଼ିଶା, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ବିଭିନ୍ନ ବଡ଼ ବଡ଼ ଅର୍ଗାନାଇଜେସନରେ chartered accountant, cost accountant, company secretary, MBA କରି ବଡ଼ ବଡ଼ ଅନୁଷ୍ଠାନରେ ଜବ୍ କରୁଛନ୍ତି। ଆଉ ଏଠିକାର ପରିବେଶ ଅତି ଭଲ ଏବଂ ଏଠି ଶୃଙ୍ଖଳିତ ଭାବରେ ପିଲାମାନଙ୍କୁ ରଖାଯାଏ, ଶିକ୍ଷାଦାନ କରାଯାଏ। ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି, ସେମାନେ ଯଥେଷ୍ଟ ପରିଶ୍ରମ କରନ୍ତି। ପିଲାମାନଙ୍କୁ ପାଠପଢ଼ା ସହିତ ଆଧ୍ୟାତ୍ମିକ ପରିବେଶ କିପରି, ତାଙ୍କର ଚାଲିଚଳନ ସବୁଥିରେ ଧ୍ୟାନ ଦିଆଯାଏ। ଏବଂ ଆଗକୁ ଆମେ ଲକ୍ଷ୍ୟ ରଖିଛୁ, ଏଇ ପିଲାମାନଙ୍କୁ ପାଠପଢ଼ା ସହିତ ସେମାନଙ୍କର କ୍ୟାରିୟର ଗଠନରେ କିପରି ଆହୁରି ଆଗକୁ ଯାଇପାରିବେ, ଆଧୁନିକ ଟେକ୍ନୋଲୋଜି ଜ୍ଞାନକୌଶଳର ବ୍ୟବହାର କରିପାରିବେ, କ'ଣ କରିପାରିବେ, ଆମେ +2 ସ୍ତରରୁ ବି ସେମାନଙ୍କୁ ଶିକ୍ଷା ଦେବା ପାଇଁ ଚିନ୍ତା କରୁଛୁ।
ମୁଁ ବଦ୍ରିନାରାୟଣ ପାତ୍ର, ସାଲେପୁର ଅଞ୍ଚଳର ଜଣେ ପିଲା। ମୁଁ ମୋ +2, +3 କମର୍ସରେ କରିଥିଲି। ତ ମୁଁ ମୋ ପାଠପଢ଼ା ସମୟରେ ମୋ ଗୁରୁ ମନୋଜ ସାର୍ଙ୍କ ପାଖରେ ପଢ଼ିଥିଲି। ତ ଆମ ଇନଷ୍ଟିଚ୍ୟୁଟ୍ରେ ମୁଁ ଗୋଟେ ଜିନିଷ ଶିଖିଲି ଯେ ସାର୍ଙ୍କ ଠାରୁ କେବଳ ପାଠପଢ଼ା ନୁହେଁ, ଆହୁରି ବହୁତ କିଛି, ଯେମିତିକି ବିହେଭିଅର୍ ହେଲା, କଥାବାର୍ତ୍ତା ହେଲା, କେମିତି ଆମେ ଅନ୍ୟ ଜଣଙ୍କ ସାଙ୍ଗରେ କଥା ହେବା, ସବୁକିଛି ଆମକୁ ଏଠି ଶିଖାହେଉଛି। କେବଳ ପାଠ ଯେ ଆମ ଅନୁଷ୍ଠାନର ମୂଳ ଲକ୍ଷ୍ୟ ସେଇଟା ନୁହେଁ। ଆମ ଅନୁଷ୍ଠାନ ଲଗାତାର ଭାବେ 13 ବର୍ଷ ହେଲାଣି, 13 ବର୍ଷ 14 ବର୍ଷ ଧରି ଟପ୍ପର ଦେଇ ଆସୁଛି ସାଲେପୁର କଲେଜରେ। ଏଇଟା ଆମ ସଫଳତାର ମନ୍ତ୍ର। ସଫଳତାର ମନ୍ତ୍ର ଖାଲି ଏତିକି ନୁହେଁ ଯେ ଆମର।
ଭଲ କୋଚିଂ, ଏଠି ଭଲ ଏନଭାରମେଣ୍ଟ ମିଳୁଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ। ଭଲ ଏନଭାରମେଣ୍ଟ ମିଳୁଛି, ମତଲବ ଏଠାକାର ଯେଉଁମାନେ ଆମର ସିନିୟର ରହୁଛନ୍ତି, ପିଲାମାନଙ୍କର ଯିଏ ସିନିୟର, ସେମାନେ ବହୁତ କୋଅପରେଟିଭ୍। ଯେଉଁମାନେ ଟିଚର ରହୁଛନ୍ତି, ସେମାନେ ପିଲାଙ୍କୁ କେବଳ ଶିକ୍ଷା ନ ଦେବା ଛଡ଼ା ଅନ୍ୟ କି ବହୁତ କିଛି ରେ ସାହାଯ୍ୟ କରୁଛନ୍ତି। କେମିତି ସେମାନେ କ୍ୟାରିୟର ଗଠନ କରିବେ, କେମିତି ସେମାନେ ଆଗକୁ ଉନ୍ନତି କରିବେ, ଏସବୁ ବିଷୟରେ ମଧ୍ୟ ସେମାନେ ବହୁତ ପ୍ରକାର ଶିକ୍ଷା ଏଠି ଦିଆଯାଉଛି। କାମ ସଫଳତାର ମନ୍ତ୍ର। ସଫଳତାର ମନ୍ତ୍ର ହେଲା ରେଗୁଲାର କ୍ଲାସ୍ କରିବା, ଟାଇମ୍ ଟୁ ଟାଇମ୍ କାମ, ନିଜର ନିତ୍ୟକର୍ମ କରିବା, ପାଠ ପଢ଼ିବା, ଗୁରୁଜନଙ୍କ ପ୍ରତି ସମ୍ମାନ। ଗୋଟେ ଜିନିଷ ହେଉଛି, ଗୁରୁଜନଙ୍କର ଆଶୀର୍ବାଦ ରହିଲେ ସବୁକିଛି ଆମେ ହାସଲ କରିପାରିବା। ତ ଯଦି ଗୋଟେ ପିଲା ଗୁରୁଜନଙ୍କ ପ୍ରତି ସେତିକି ନମସ୍ୟ ହେଇକି ରହିବ, ଡେଡିକେଟେଡ଼ ହେଇ ରହିବ, ତ ଅଟୋମେଟିକ୍ ଜଣଙ୍କର ବ୍ଲେସିଂରେ ସେ ବହୁତ ଆଗକୁ ଯାଇପାରିବ।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।